ଏ ଗୁମ୍ଫା ଆଜିର ନୁହେଁ, ବହୁତ ପୁରୁଣା ଗୁମ୍ଫା।
ତିନିଟା ବାଟ ରହିଛି ଶ୍ରୀକ୍ଷେତ୍ରକୁ, ଗୋଟେ ଖଣ୍ଡଗିରିକୁ ଏବଂ ଗୋଟେ ହେଉଛି ଓଳାଶୁଣୀକୁ।
ଅଖଣ୍ଡ ଭାବରେ ସେଠି ଗୋଟେ ଦୀପ ଜଳୁଛି।
ପାହାଡ଼ ତଳେ ଜଙ୍ଗଲ ରାସ୍ତା, ତ ଆପଣଙ୍କୁ ଟିକେ ନାକୁ ଅସୁବିଧା ହବ, ଯେହେତୁ ପାହାଡ଼ଟା ଟିକେ ରହିଛି ହଁ।
ଟିକେ ହାଲିଆ ହେଇଯିବଣି।
ଆଭାରି ଆ ଆ ନେଇ।
ଏଠି ବସି ଖାଉଛି ମାଗିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ କୁସୁପଙ୍ଗି ଗ୍ରାମରେ ଏବଂ ସେଠି ଚାଲିଛି ଯୋଉ ଅଛି ଆମର ଅନାହତ ଗୁମ୍ଫା। ଆପଣମାନେ ତ ଜାଣିଥିବେ ଅନାହତ ଗୁମ୍ଫା, ଆପଣ ୟୁଟ୍ୟୁବରେ ମଧ୍ୟ ମାଇଲେ ଆପଣ ଜାଣିପାରିବେ। ସେଠି ଚାଲିଛି ଆଜ୍ଞା ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ। ଏଇଟା କୁଆଡ଼େ 17 ବର୍ଷ ହେଲା ଆରମ୍ଭ ହେଲାଣି। ତ ଆମେ ଯିବା ସେଟାକୁ ଦେଖିବା ଆଉ କ'ଣ ରହିଛି, କ'ଣ ସବୁ ପରିବେଶ ତାର, ତାକୁ ମଧ୍ୟ ଉପଭୋଗ କରିବା। ତେବେ ଚାଲନ୍ତୁ ଆମେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ ତାର ଗେଟ୍ଟି, ଭୂମାଦେବୀ ପୀଠ, ସପ୍ତଦଶତମ ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ, ଅନାହତ ଗୁମ୍ଫା, କୁସୁପଙ୍ଗି, ବାଙ୍କି, କଟକ। ଆପଣ ସାଙ୍ଗମାନେ ଯଦି ଚାହିଁବେ ଏଠାକୁ ଆସିପାରିବେ, ସେ ଗୁମ୍ଫାର ଆପଣ ମଜା ନେଇପାରିବେ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇପାରିବ। ଏବଂ ଏଠି ମଧ୍ୟ ଆହୁରି ଚାରୋଟି ଗୁମ୍ଫା ରହିଛି, ଯୋଉଟାକି ଆମକୁ କାଶୀ କହିବେ। ଆମ ସହିତ ଅଛନ୍ତି ଆମ ସହଯୋଗୀ ମିଷ୍ଟର କାଶୀ।
ହାଏ, ନମସ୍କାର।
ଆଉ କାଶୀ, ଆକ୍ଚୁଆଲି ଏଇ ଯୋଉ ଗ୍ରାମରେ ଚାରୋଟି ଗୁମ୍ଫା ରହିଅଛି, କ'ଣ କ'ଣ ତ ଆପଣ ଏଇ ପୋଷ୍ଟର ମାଧ୍ୟମରେ ଅଛି, କିନ୍ତୁ ଆପଣ ଜଣେଇ ଦିଅନ୍ତୁ।
ଆପଣ ଏଠି ଦେଖୁଥିବେ ଅନାଥ ଗୁମ୍ଫା। ଆମେ ଆଜି ଏଇଠିକି ହିଁ ଯିବା। ତାପରେ ଅଛି ଦକ୍ଷିଣ କବାଟ ଗୁମ୍ଫା।
ହଁ, ଦକ୍ଷିଣ କବାଟ।
ଆଜ୍ଞା, ସେ ଗୋଟେ ଏପିସୋଡ ଆମେ ନବା।
ନିହାତି ନିହାତି।
ଆଉ ଗୋଟେ ବୀର ଗୁମ୍ଫା ଅଛି, ସେ ବହୁତ ବଢିଆ ଜିନିଷ। ଆଉ ଗୋଟେ ଆମର ଅଛି ନରହରି ଗୁମ୍ଫା।
ନରହରି ଗୁମ୍ଫା।
ଆଜ୍ଞା। ବଢିଆ ଜାଗା ଅଛି, ଆପଣ ପିକନିକ ଟୁର ମଧ୍ୟ
ତ ଆଜି ଆମେ ଯିବା ଅନାହତ ଗୁମ୍ଫା।
ଆମେ ଏଇଠିକି ଯିବା, ଆସନ୍ତୁ ଅନାହତ ଗୁମ୍ଫା।
ସେଠି ନାମ ଜଗତ ତ ଚାଲୁଛି। ଆଉ ଦେଖନ୍ତୁ, ସୁନ୍ଦର ପରିବେଶ ମଧ୍ୟରେ ପାହାଡ଼ ତଳେ ଜଙ୍ଗଲ ରାସ୍ତା। ପ୍ରଶାସନ ତରଫରୁ ଏଠି ମଧ୍ୟ ରାସ୍ତା କରାଯାଇଛି, ଆପଣ ଗାଡ଼ି ନେଇକି ରଖିପାରିବେ ଉପରେ। ପାହାଡ଼ ତଳେ ଘର ମଧ୍ୟ ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ପରିବେଶରେ ହେଇଛି, ଚାରିପଟେ କାଜୁ ଜଙ୍ଗଲ ରହିଛି, ମଜା ଲାଗିବ ଆପଣଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଗୁମ୍ଫା ତଳେ ପହଞ୍ଚିଗଲେ, ଯୋଉଠିକି ଗୁମ୍ଫା ଆହୁରି ରହିଲାଣି ଆମକୁ 200 ମିଟର ଆମକୁ ଚଢ଼ିବାକୁ ପଡ଼ିବ ପାହାଡ଼। ସାଙ୍ଗମାନେ, ଏଇ ଆକ୍ଚୁଆଲି ପ୍ରକୃତିର ପରିବେଶ ମଧ୍ୟରେ ରହିଛି ଏଇ ଗୁମ୍ଫାଟି। ଆପଣ ଯଦି ଆସନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସୁନ୍ଦର ପରିବେଶ, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ ଏବଂ ଗ୍ରାମବାସୀମାନଙ୍କ ତରଫରୁ। ସେମାନେ ଏଠି ମଧ୍ୟ ଆପଣଙ୍କୁ ଅସୁବିଧା ହେବନି, ଆପଣଙ୍କ ପାଇଁ ରାସ୍ତା ମଧ୍ୟ ହେଇଯାଇଛି। ଆପଣ ଆସିକି ଏଇ ଗୁମ୍ଫା ତଳେ ବା ପାହାଡ଼ ତଳେ ଗାଡ଼ି ମଧ୍ୟ ଆପଣ ଥୋଇପାରିବେ। ଗୋଟେ ଘର ହେଇଛି, ବିଶ୍ରାମ ଘର, ସେଠି ମଧ୍ୟ ଆମେ ରହିପାରିବେ ଏବଂ ନଳକୂଅର ବ୍ୟବସ୍ଥା ହେଇଛି, ନଳକୂପର ପାଣି ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ବହୁତ ଲାଗିବ। ଏବଂ କୁହାଯାଉଛି ଏଠି ସାଙ୍ଗମାନେ, ଆପଣ ନୂଆ ବର୍ଷ ଟାଇମରେ ଆପଣ ଯଦି ଆସନ୍ତି ତ ଆପଣ ଏଠି ଭୋଜି ମଧ୍ୟ କରିପାରିବେ, ପିକନିକ୍ କରିବେ। ତେଣୁ ମୁଁ କହିବା ଅପେକ୍ଷା ଆମ ସହିତ ଅଛନ୍ତି କାଶୀ, ସିଏ କହିବେ, ଯେହେତୁ ସିଏ ଗାଁରେ ବେଶୀ ସମୟ ରହୁଛନ୍ତି, ସିଏ ଆପଣଙ୍କୁ କହିପାରିବେ କ'ଣ ଜିନିଷଟି ଆକ୍ଚୁଆଲି କ'ଣ କେମିତି ସୁବିଧା ଆପଣ ପାଇପାରିବେ।
ଭାଇ, ଆସ ଆସ, ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଦେଖିପାରୁଥିବେ ବର୍ତ୍ତମାନ ମୁଣ୍ଡିଆଟି କେତେ ଉଞ୍ଚା ଟିକେ।
ପ୍ରାୟ ହଁ ପା, ହେଇ ଦେଖୁନାହାନ୍ତି ତ, ତଥାପି ଆମକୁ ଆହୁରି 200-300 ମିଟର ଚଢ଼ିବାକୁ ପଡ଼ିବ ପାହାଡ଼। ଯାହା ହଉ, ଏ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ଏ ସୁନ୍ଦର ପରିବେଶ ଆପଣଙ୍କୁ ପୁରା ମନଲୋଭା କରିଦେବ, ଆପଣଙ୍କୁ ମାଇଣ୍ଡକୁ ପୁରା ଫ୍ରେଶ କରିଦେବ। ଦେଖନ୍ତୁ, ପୁରା ପାହାଡ଼ ତଳେ ଆମେ ଥିଲେ, ଏବେ ଆମେ ଉପରେ ଆସିକି ପାହାଡ଼ ମଝାମଝି ଆମେ ରହିଲାଣି, ତଥାପି ଆମେ ଆହୁରି 200 ମିଟର ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ।
କିନ୍ତୁ ଭାଇ, ପାହାଡ଼ ଉପରେ ଯଦି ଭିଜୁଆଲଟା ଦେଖେଇବେ, ବହୁତ ବଢିଆ ଲାଗିବ।
ହଁ, ଆପଣ ପୁରା ଟପ୍ ଭ୍ୟୁ ଲାଗିବ ଆପଣ, ପୁରା ଏଇ ପାଖ ମହାନଦୀର ଭ୍ୟୁଟା ଦେଖାଯିବ ଏବଂ ଗହୀର ଚାଷ ବାସ ସବୁ ଦେଖାଯିବ ଲୋକମାନଙ୍କ ତରଫରୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ସୁନ୍ଦର ଗୋଟିଏ ଘର ହେଇଛି, ବିଶ୍ରାମ ଘର, ଯୋଉଟାକି ଆପଣ ଯଦି ଆସନ୍ତି, ଥକି ଯାଆନ୍ତି, ତ ଏଇଠି ବିଶ୍ରାମ ନେଇପାରିବେ। କ'ଣ କ'ଣ ବିଷୟରେ ସବୁ କୁହ ଟିକେ।
ଏଠି ଆମର ଭୋଜି ଭାତ କରିବା ପାଇଁ।
ହଁ, ଏଠି ଏଇ ଯୋଉ ଜାଗାରେ କେବଳ ଆଇଁଷ ହବ? ହଁ।
ଆମିଷ, କିନ୍ତୁ ଗୁମ୍ଫାରେ ଆମର ପୁରା ନିରାମିଷ।
ଓ, ମାନେ ଯିଏ ବି ଚାହିଁବେ ଗୁମ୍ଫା ପାଖରେ ଭୋଜି କରିବା ପାଇଁ ସେଠି ଆମର
ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତିରେ।
ପ୍ରତି ସଂକ୍ରାନ୍ତିରେ ଏଠି ପ୍ରଶାସନ ଯାହା ହଉ, ବଢିଆ ପଦକ୍ଷେପ ନେଇଛନ୍ତି।
ପ୍ରସାଦ ସେବନ ହୁଏ।
ଦେଖନ୍ତୁ, ବର୍ତ୍ତମାନ ଏଠି ଯେହେତୁ ନାମଯଜ୍ଞ ଚାଲି ରହୁଛି, ତେଣୁ ଦର୍ଶକମାନେ ମଧ୍ୟ ଆସୁଛନ୍ତି ଦେଖିବା ପାଇଁ। ଏଠି ଅଛନ୍ତି ଆମର ଭାଇ ଜଣେ। ଭାଇ, ଏଇ ଯୋଉ ଆମେ ବିଶ୍ରାମ ଘରେ ରହିଛେ, କ'ଣ କେମିତି ତରଫରୁ ଏଇଟା କରାଯାଇଛି? ଏ ପାହାଡ଼ ଉପରେ ଏତେ ମଝାମଝି କେମିତି କ'ଣ କରାହେଇଛି? କୋଉଠୁ ପଇସା?
ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସିଥିଲା, ହେଇଛି ଆଉ।
ଓ, ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସିଥିଲା। ଯାହା ହଉ, ଆପଣଙ୍କୁ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଯାହା ହଉ, ଏ ନଳକ ମଧ୍ୟ ପୁରା ଏଇ ନଳକ ବି ଗଭର୍ଣ୍ଣମେଣ୍ଟ ନା? ଯାହା ହଉ ସାଙ୍ଗମାନେ, ବଢ଼ିଆ ଲାଗିବ। ଆପଣ କେବେ ଆସନ୍ତୁ କୁସୁପଙ୍ଗି ଅନାହତ ଗୁମ୍ଫା। ଦେଖନ୍ତୁ, ଏଠି ବର୍ତ୍ତମାନ ଆସୁଛନ୍ତି ସବୁ ପୂଜା କରିବା ପାଇଁ। ଯେହେତୁ ନାମଯଜ୍ଞ ଚାଲୁ ରହିଅଛି, ତେଣୁ ପୂଜା ମଧ୍ୟ କରିବା ପାଇଁ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି। ପ୍ରକୃତି ଆମର ବନ୍ଧୁ, ଏହାର ସୁରକ୍ଷା ଆମର ଦାୟିତ୍ୱ। ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଯାହା ହଉ, ସୁନ୍ଦର ପଦକ୍ଷେପ ନେଇଛନ୍ତି ଏଠାକାର ଭାଇମାନେ। ଏ ଘରଟି ମଧ୍ୟ ହେଇଛି, ଯୋଉଟାକି ଆପଣଙ୍କୁ ଲାଗିବ, ଯଦି ଆପଣ ଥକି ଯାଉଛନ୍ତି ତ ଆସିକି ଏଠି ବିଶ୍ରାମ ମଧ୍ୟ କରିପାରିବେ ଏଠୁ। ଏବଂ ଏ ପାଖରେ ମଧ୍ୟ ଆପଣ ଗାଡ଼ି ମଧ୍ୟ ରଖିପାରିବେ। ଗାଡ଼ି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ରାସ୍ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସିବ, ପାଣି ପିଇବ କି?
ପିଇଦେବା ଟିକେ, ଶୋଷ ଲାଗୁଛି।
ହଁ, ଟିକେ ପିଇଦିଅ, ପିଇଦିଅ, ମୁଁ ମାରୁଛି, ପିଇଦିଅ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ପାହାଡ଼ରେ ମଧ୍ୟ ପାଣି ଆମର ବ୍ୟବସ୍ଥା କରାଯାଇଛି।
ଭାଇ, ଟିକେ ଧୋଇ ପଡ଼।
ହଁ।
ଠାକୁରଙ୍କ ପାଖକୁ ଯିବା ଯେହେତୁ।
ନିଶ୍ଚିତ ନିଶ୍ଚିତ। ସବୁଠୁ ଭଲ କଥା ହଉଛି ଆଜ୍ଞା, ଆପଣ ଯେତେବେଳେ ଆସିବେନି, ଏ ଗାଁର ତ ପରିବେଶର ମଜା ନେଇପାରିବେ ଏବଂ ପ୍ରକୃତିର ମଜା ନେଇପାରିବେ। ତା ସହିତ ଏଠି ଯୋଉ ପାହାଡ଼ ଅଛି, ଗୁମ୍ଫା ଅଛି, ଆପଣଙ୍କୁ ଆହୁରି ଆନ୍ଦୋଳିତ କରିବ ଟାଣିବା ପାଇଁ। ହଁ, ଏଠି ମଧ୍ୟ ଭାଇନା କହୁଥିଲେ ଏଠି ଚାରୋଟି ଗୁମ୍ଫା ରହିଛି, ଯୋଉଟା କି ବୀର ଗୁମ୍ଫା, ଅନାଥ ଗୁମ୍ଫା, ଦକ୍ଷିଣ କବାଟ ଆଉ ନରହରି ଗୁମ୍ଫା। ଆପଣଙ୍କୁ ତ ଏଇ ଗୋଟିଏ ଭିଡ଼ିଓ ମୁଁ ଦେଖେଇ ପାରିବିନି, ଆପଣଙ୍କୁ ଚାରୋଟି ଅଧ୍ୟାୟ କରିବି, ଚାରୋଟି ଏପିସୋଡ କରିବି। ଆପଣ ଏବେ ଆମେ ପ୍ରଥମେ ଆମେ ଦେଖିବା ଅନାଥ ଗୁମ୍ଫା, ଯେହେତୁ ସେଠି ଏବେ ଚାଲିଛି ନାମଯଜ୍ଞ। ତ ତେବେ ଚାଲ।
ଭାଇ, କଣ ହାଲିଆ ହେଇଗଲେ କି?
ନା, ଠାକୁର ପାଖକୁ ଆସିବେ, ହାଲିଆ କଣ?
ଆଉ ଇଏ କିଛି ନୁହଁ, ଆହୁରି ଆଗକୁ ବହୁତ ଅଛି ଚଢିବାକୁ।
ହଉ, ତେବେ ଆସନ୍ତୁ।
ଭାଇ, କେମିତି ଲାଗୁଛି?
ତ ଆପଣଙ୍କୁ ଟିକେ ନାକୁ ଅସୁବିଧା ହବ, ଯେହେତୁ ପାହାଡ଼ଟା ଟିକେ ରହିଛି ତୀଖ।
ଟିକେ ହାଲିଆ ହେଇଯିବଣି।
ହଁ, ଟିକେ ଚଢିବାକୁ ଅସୁବିଧା ହେଇପାରେ, କିନ୍ତୁ ଆପଣ ଦେଖିକି ଆରାମସେ ଆସିବେ।
ଦେଖେଇଦେବା ଟିକେ କେମିତି ଆସୁଛନ୍ତି ବାବା।
ଟିକେ ରହିଛି, ଟିକେ ତୀଖ ରହିଛି, ଟିକେ ଆପଣ ଦେଖି ଚାହିଁକି ଏଠିକି ଆସିବାକୁ ପଡିବ, କିନ୍ତୁ ବଢିଆ ଜାଗା। ଆସ।
କେଡ଼େ କେଡ଼େ ପାହାଡ଼।
ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଜାଗା ମୁଣ୍ଡରେ ପହଞ୍ଚିଗଲେ, ଯୋଉଟାକି ଆମର ମୁଖ୍ୟ ସ୍ଥଳୀ ଥିଲା ଅନାଥ ଗୁମ୍ଫା ତଳେ। ମୁଁ ଆପଣଙ୍କୁ ଦେଖେଇଦେବି ଭିଜୁଆଲ ଏବଂ ଆପଣ ଦେଖେଇବି ଆମେ ଯୋଉ ରୋଡରୁ ଆସିଲେ ସେ ରୋଡର ଭିଜୁଆଲ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇପଟେ ଆସିଲୁ। ଆପଣଙ୍କୁ ଯଦି ଆସନ୍ତି ତ ଆପଣ ଏଇପଟେ ହିଁ ଆସିପାରିବେ। ଏଇଟା ହେଉଛି ବାଟ, ତ ଆପଣଙ୍କୁ କିଛି ଅସୁବିଧା ନାହିଁ। ଟିକେ ତୀଖ ଜାଗା ରହୁଛି ମୁଣ୍ଡିଆ ଚଢ଼ିବା ପାଇଁ, ଆପଣ ଆରାମସେ ଆସିପାରିବେ, କିଛି ଇଏ ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଲୁ ସେଠାକାର ଦୃଶ୍ୟ ଦେଖନ୍ତୁ। ଯେହେତୁ ଏଠି ନାମଯଜ୍ଞ ଚାଲୁ ରହିଅଛି, ତ ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି ଗ୍ରାମବାସୀମାନଙ୍କ ଦ୍ୱାରା। ଏଠି ମଧ୍ୟ ଆସୁ ଆସୁ ଆପଣଙ୍କୁ ଗୋଟେ ସୁନ୍ଦର ବରଗଛ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ବରଗଛଟି ଆପଣ ଦେଖିବେ, ଯେମିତିକି ପାହାଡ଼ ତାକୁ ବାନ୍ଧିକି ରଖିଛି, ଚେରକୁ ପୁରା ଯୋଡ଼ି ରଖିଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ଜାଗା ପାଖରେ ପହଞ୍ଚିଗଲେ ଯେଉଁଠିକି ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତା ମଧ୍ୟ ମୁଁ ଦେଖେଇବି ଆପଣଙ୍କର। ଏଠି ଯେହେତୁ 3 ଦିନ ହେଲା ନାମଯଜ୍ଞ ଚାଲୁ ରହିଅଛି, ଠାକୁରଙ୍କୁ ମଧ୍ୟ ଦର୍ଶନ କରିବି, ସେ ହୋମକୁଣ୍ଡ ମଧ୍ୟ ଆପଣଙ୍କୁ ଦର୍ଶନ କରିବି। ସାଙ୍ଗମାନେ, ଯେହେତୁ ଏଠି 3 ଦିନ ଧରି ଚାଲିଛି ଠାକୁରଙ୍କ ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ, ତେଣୁ ଏଠି ମଧ୍ୟ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ ଏଠି ପ୍ରସାଦ ସେବନ ପାଇଁ ମାନେ କାର୍ଯ୍ୟକ୍ରମ ଚାଲିଛି, ପରିବା କାଟା ଚାଲିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଭିଜୁଆଲଟି। ବର୍ତ୍ତମାନ ଚାଲିଛି ଖଟା ପାଇଁ ମଧ୍ୟ ଉକଡ଼ ଚାଲିଛି, ଭାଇ ଆମର କାଟୁଛନ୍ତି। ଭକ୍ତମାନଙ୍କ ପାଇଁ ମଧ୍ୟ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି ଏଠି।
କଣ କଣ କହୁଛୁ?
ହଁ, ଓଉ ଗୋଡ଼ ଚାଲିଛି। ହଉ, ଚାଲୁ ଆଉ ଠାକୁରଙ୍କ କାମ ତ ସହଜ କରିବା କଥା। ଆଉ ରୋଷେଇ କାର୍ଯ୍ୟ ଚାଲିଛି ଠାକୁରଙ୍କ ପ୍ରସାଦ ପାଇଁ। ରୋଷେଇର ବ୍ୟବସ୍ଥା ଅତି କରାଯାଇଛି ଠାକୁରଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମ ସହିତ ଏଇ ଯେଉଁ ଜାଗା ଆମେ ଦେଖିଲେ, ଏଇ ଯେଉଁ ଠାକୁର ଦେଖିଲେ, ଠାକୁରାଣୀ ଦେଖିଲେ ଏବଂ ଯେଉଁ ନାମଯଜ୍ଞ ଚାଲିଛି ଯାହା ଆମେ ଦେଖିଲେ, ଏବଂ ଆମ ସହିତ ଯେଉଁ ଥିବା କିଛି ଗ୍ରାମବାସୀ ବା ଅଧିବାସୀ ମାନେ ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ ଏଇ ଯେଉଁ ଯଜ୍ଞଟି ହେଉଛି ତାର ମହତ୍ଵ କ'ଣ, ଏଇ ଗୁମ୍ଫାର ମହତ୍ଵ କ'ଣ, ତାଙ୍କୁ ପଚାରିବୁ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ତେଣୁ ପଚାରିବୁ ଯେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ଚାହିଁବେ ଆପଣ ପରିଚୟଟି ଦିଅନ୍ତୁ।
ମୋର ପରିଚୟ ହେଲା, ମୋ ନାଁ ହେଉଛି ସୁଶାନ୍ତ କୁମାର ବେଉରା, ସମସ୍ତେ ଜାଣନ୍ତି ବିଭୂତି ବୋଲି। ଘର ହେଲା ପୁଷ୍ପଙ୍ଗୀ, ଥାନା ବାଙ୍କି, ଜିଲ୍ଲା କଟକ।
ଆଜ୍ଞା, ଏଇ ଯେଉଁ ଆମେ ଦେଖିଲୁ ଏ ଅନାହତ ଗୁମ୍ଫା, ବହୁତ ଆକ୍ଚୁଆଲି ୟୁଟ୍ୟୁବ ମାରି ମାରୁ ପଳେଇ ଆସୁଛି ଗୁମ୍ଫା ବିଷୟରେ। ଏ ଗୁମ୍ଫାର ଆକ୍ଚୁଆଲି ମହତ୍ଵଟି କ'ଣ?
ଗୁମ୍ଫାର ମହତ୍ଵ ମୋଟାମୋଟି ଉପରେ କହିବାକୁ ଗଲେ ତ ଆମେ କିଛି କହିପାରିବୁନି, କିନ୍ତୁ ଯାହା ଆମର ପୂର୍ବପୁରୁଷମାନେ, ଆମର ବୁଢ଼ା ବାପା, ତାଙ୍କ ବାପା ମାନେ ସେ କହିଥିଲେ, ତାଙ୍କୁ ଆମ ବୁଢ଼ା ବାପା ମାନେ ଆମକୁ ମଧ୍ୟ କହିଥିଲେ। ଆମକୁ ସେମାନେ କୁହନ୍ତି ଯେ ଏ ଯଜ୍ଞ, ଏଇ ଯେଉଁ ଗୁମ୍ଫାଟା ରହିଛି, ଏ ଗୁମ୍ଫାରେ ଆଗରୁ କୁଆଡ଼େ ମୁନି ଋଷିମାନେ ରହୁଥିଲେ। ଏଇଟା ହେଉଛି ଋଷି ପୀଠ ବୋଲି ସମସ୍ତେ କୁହନ୍ତି। ଏବଂ ତ ଆମେ ତ ଏଟାକୁ ଯେତିକି ଆମେ ଯେବେଠୁ ଆସିଲୁଣି ମଧ୍ୟ ଏ ଜାଗାର କିଛି ମହତ୍ଵ ରହିଛି। ଜାଗା ଆସି ପହଞ୍ଚିଛୁ, ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରାଯାଇଛି ଆଉ ଏପରି ଭାବେ ଚାଲିଛି ସବୁ।
ଆଜ୍ଞା, ଆମେ ଆସୁ ଆସୁ ଦେଖିଲୁ କି ଏଠି ବାହାରେ ମରା ହେଇଥିଲା ଗୋଟେ ଅଖଣ୍ଡ ଚେତନା ଧ୍ୱନି ନାମଯଜ୍ଞ, ଏଠି ସପ୍ତଦଶତମ ଲେଖା ହେଇଥିଲା ମଧ୍ୟ। ଆକ୍ଚୁଆଲି ଏଇ ଯୋଉ ଯଜ୍ଞର ମହତ୍ଵଟା କ'ଣ ରହିଛି?
ଏ ଦେଖିଲୁ ପାହାଡ଼ ରହିଛି, ମାନେ ଗଛ ରହିଛି, ପରିବେଶ ପ୍ରାକୃତିକ ମଧ୍ୟରେ ଗୁମ୍ଫା ରହିଛି ଏବଂ ଗୁମ୍ଫାରେ ଏଇ ସୁନ୍ଦର ଭାବରେ ଯଜ୍ଞଟି ଆୟୋଜିତ କରାଯାଇଛି। ତାର ମହତ୍ଵ କ'ଣ? ଆପଣ କେମିତି ଭାବିଲେ ଏମିତି କରିବା ପାଇଁ?
ସେ ବିଷୟରେ ଆମର ଦେଖିବାକୁ ଗଲେ ପ୍ରକୃତରେ ଯଜ୍ଞର ମାନେ ଯିଏ ମାନେ ଆମର ହେଉଛନ୍ତି ପ୍ରତିଷ୍ଠା ଯିଏ କରିଛନ୍ତି, ଯଜ୍ଞକୁ ଯିଏ ଆରମ୍ଭ କରିଛନ୍ତି, ସେ ହେଉଛନ୍ତି ଆମର ଅମିୟ କୁମାର ବୁଲୁ ବାବା। ବୁଲୁ ବାବା ଆମର ଯଜ୍ଞକୁ ପ୍ରଥମରୁ ଆରମ୍ଭ କରିଛନ୍ତି। ଯଜ୍ଞ ଆରମ୍ଭ ହୋଇଥିଲା 2008 ମସିହା ମାର୍ଗଶିର ମାସ ନବମୀ ତିଥି ଠାରୁ ଆରମ୍ଭ କରାଯାଇଥିଲା। କାଳକ୍ରମେ 12 ବର୍ଷ ଯେତେବେଳେ ଏହାଟା ପୁରିଗଲା, ତାପରେ 12 ବର୍ଷ ପୁରିଲା ପରଠାରୁ ଯଜ୍ଞକୁ ଆମେ 3 ଦିନ ଭାବେ ଚଲେଇ ଚାଲିଛୁ। ତ୍ରୟୋଦଶୀଠୁ ଆରମ୍ଭ ହେଉଛି, ପୂର୍ଣ୍ଣମୀ ତିଥିରେ ଯଜ୍ଞ ଶେଷ କରାଯାଉଛି। ଆଉ ଯଜ୍ଞର ମହତ୍ଵ ଯଦି କୁହାଯାଏ, ସେଇ ପରମ ପୂଜ୍ୟ, ପରମ ଆରାଧ୍ୟ, ପରମ ପ୍ରେମମୟ ସେଇ ଯଜ୍ଞ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବଂ ଏଠାରେ ଆମର ରହିଛନ୍ତି ମା ଜଗତ ଜନନୀ, କରୁଣାମୟୀ, ପ୍ରେମମୟୀ, ଭକ୍ତିମୟୀ, ଭକ୍ତି ପ୍ରଦାୟିନୀ ଭୂମାଦେବୀ ଆମର ଏଠି ବିଦ୍ୟମାନ କରିଛନ୍ତି। ତାଙ୍କ କୋଟି ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ଏ ମାଆଙ୍କର ଆଉ ଯଜ୍ଞ ନାରାୟଣଙ୍କର ଏଠିକିନା ଯେଉଁ 3 ଦିନ ଯେଉଁ ଯଜ୍ଞ କରାହେଉଛି, ଯଜ୍ଞ ନାରାୟଣଙ୍କ ଯଜ୍ଞ କରାହେଉଛି ଏବଂ ଭୂମାଦେବୀଙ୍କର ମଧ୍ୟ ତାଙ୍କର ଏଠିକିନା ଯଜ୍ଞ କରାଯାଏ। ଯଜ୍ଞର ଉଦ୍ଦେଶ୍ୟ ଆମେ ରଖିଥିଲୁ ଏଇଆ ଯେ ଆମର ଯେଉଁ ସାମାଜିକ ଯାହା ଅଧପତନ ଆଡ଼କୁ ଗତି ଗତି ଆସ୍ତେ ଆସ୍ତେ କରି କରି ଯାଉଛି, ତାହାକୁ କେମିତି ପୁନରୁଦ୍ଧାର କରିବା, ଯୁବପିଢ଼ିମାନଙ୍କୁ ନେଇ ଆଧ୍ୟାତ୍ମିକତା ଚେତନା ଜାଗ୍ରତ କରିବା, ଏହା ହେଉଛି ପ୍ରକୃତରେ ଏହାର ହେଉଛି ମୂଳ ଲକ୍ଷ୍ୟ। ଏବଂ ଆଧ୍ୟାତ୍ମିକତାକୁ ଆସିଲେ ନିଶ୍ଚିନ୍ତ ଭାବରେ ଅବନତି, ଆମର ଯେଉଁ ମାନେ ସମାଜ ଅବନତି ଆଡ଼କୁ ଯାଉଛି, ତାହା ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଏମିତି ଟିକେ ଟିକେ ଆଲୋଚନା ଭିତରେ ଆମର ଯଜ୍ଞ ଆରମ୍ଭ କରାଯାଇଥିଲା। ଏ ଯଜ୍ଞର ନାମ ହେଉଛି ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ। ଆମର ନିଜ ଭିତରେ ଗୋଟେ ଚେତନା ଶକ୍ତି ରହିଛି, ଯେଉଁ ଚେତନା ଶକ୍ତିକି ଆମେ ଜାଗ୍ରତ କରିକି, ଯେଉଁଟାକୁ ଆମେ ଚେତା ବୋଲି କହୁଛେ, ହେତୁ ବୋଲି କହୁଛେ, ଏ ହେତୁଟାକୁ ଜିନିଷଟାକୁ ଆମେ ରଖିବା। ଯେଉଁ ଯାହା ମାନେ ଏ ଯେଉଁ ଯଜ୍ଞର ମହତ୍ଵ ହେଉଛି, ଯଜ୍ଞ ତ ବିଭିନ୍ନ ପ୍ରକାର ଯଜ୍ଞ ରହିଛି, କେତେ ପ୍ରକାର ଯଜ୍ଞ କରାଯାଉଛି। ଏହାକୁ ଆମର ସେ ବାବା ତାଙ୍କର ନାମକରଣ କରିଥିଲେ ଯେ ଏହାର ନାଁ ହେଉଛି ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ। ଏ ଯଜ୍ଞ ପ୍ରକୃତରେ ଆମେ ଆଧ୍ୟାତ୍ମିକ ମତରେ ଦେଖିବାକୁ ଗଲେ, ଶରୀର ତତ୍ତ୍ୱ ହିସାବରେ ଦେଖିବାକୁ ଗଲେ ଯଜ୍ଞ ଅହରହ ଚାଲିଛି। ଆମେ ବାହାରେ ଦେଖିବା ପାଇଁ ଗଲେ ଯଜ୍ଞ ଯେତିକି ଦେଖୁଛେ, ତାର ତତ୍ତ୍ୱାତ୍ମକ ଭିତରେ କିନା ଦେଖିବାକୁ ଗଲେ ଏହା ମଧ୍ୟରେ ମଧ୍ୟ ଅହରହ ଯଜ୍ଞ ଚାଲିଛି। ତେଣୁ ଏଇ ଯଜ୍ଞ କେତେବେଳେ ଖଣ୍ଡନ ନଥାଏ, ତେଣୁ ଅଖଣ୍ଡ ହେଇକି ରହିଛି। ତେଣୁ ତାର ନାମ ହେଉଛି ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆଲୋଚନା କରିବା ପାଇଁ ହୁଏ, ଆମର ବାବା ମଧ୍ୟ ଅଛନ୍ତି ଏଠି, ବାବା ଆପଣଙ୍କୁ ମଧ୍ୟ ସବୁ କିଛି କହିପାରିବେ।
ବାବା, ଆପଣ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ସ୍ୱସ୍ତି। କୁମାର ଅମିୟ ବୁଲୁ ବାବା।
ବାବା, ଏ ଯୋଉ ଗୁମ୍ଫା ବିଷୟରେ, ଏଇ ଯୋଉ ରହିଛି ଅନାହତ ଗୁମ୍ଫା, ତାର ନାମ କେମିତି ହେଲା ଏବଂ ଗୁମ୍ଫା ବିଷୟରେ ରହସ୍ୟଟା କ'ଣ ଏବଂ ଲୋକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏ ଗୁମ୍ଫାରେ ଆକ୍ଚୁଆଲି କ'ଣ ରହିଛି।
ଅନାହତ ଶବ୍ଦ ଯେଉଁ ଅନାହତ ଗୁମ୍ଫା କରାଯାଇଛି, ଅନାହତ ଶବ୍ଦ ଯୋଗ କଲେ ଆମ ଶରୀରରେ ଗୋଟେ ଧ୍ୱନି ସୃଷ୍ଟି ହୁଏ, ଅନାହତକୁ କୁହନ୍ତି ଅନାହତ ଧ୍ୱନି। ସେ ଅନାହତ ଧ୍ୱନିକି କେନ୍ଦ୍ର କରିକି, ଲକ୍ଷ୍ୟ କରିକି ଏ ଯେଉଁ ଗୁମ୍ଫା ହେଇଛି, ଏ ଗୁମ୍ଫା ଆଜିର ନୁହେଁ, ବହୁତ ପୁରୁଣା ଗୁମ୍ଫା। ଯେମିତି ଗୋଟେ ଲୋକ ଆସୁ ଏ ଗୁମ୍ଫାରେ ନିହାତି ଭାବରେ ତା ମନ ଟିକେ ସ୍ଥିର ହେଇଯିବ, ଶାନ୍ତି ଲାଗିବ ତାକୁ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମାନେ ବିଚାର କରିବା ପଛ କଥା, ପ୍ରଥମ ହେଉଛି ଏ ଗୁମ୍ଫା ସମସ୍ତ ପ୍ରକାର ଲୋକଙ୍କୁ ଯିଏ ଆସିବ ଏଠି ତାକୁ ନିହାତି ଶାନ୍ତି ଦେଉଛି, ତାକୁ ଆନନ୍ଦ ଲାଗୁଛି, ତା ମନରେ ଗୋଟେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି ହେଉଛି। ସେଥିପାଇଁ ଯୋଗ କଲେ ଯେଉଁ ମାନେ ଆନନ୍ଦ ସୃଷ୍ଟି ହୁଏ ତମ ଭିତରେ, ତମେ ଯେଉଁ ଧ୍ୱନି ଦ୍ୱାରା ସୃଷ୍ଟି ଅନାହତ ଧ୍ୱନି, ସେ ଅନାହତ ଧ୍ୱନି ଶବ୍ଦଟାକୁ ଏଠି ଏ ଗୁମ୍ଫାର ନାଁ ଦିଆହେଇଛି, ଅନାହତ ଗୁମ୍ଫା ଦିଆହେଇଛି।
ବାବା, ଏଇ ଯୋଉ ଆମେ ଦେଖିଲୁ ଆସୁ ଆସୁ ଯଜ୍ଞ ମଧ୍ୟ ଚାଲୁଛି, ଏ ଯୋଉ ଅଖଣ୍ଡ ଚେତନା ଧ୍ୱନି ଯଜ୍ଞ, ଏହା କେତେ ବର୍ଷ ଧରି ଆୟୋଜିତ ହୋଇଅଛି?
ପାଖାପାଖି 17 ବର୍ଷ ହେଲାଣି। ଅଖଣ୍ଡ ମାନେ ଯାହା ଖଣ୍ଡିତ ହୁଏନି, ନିରବଚ୍ଛିନ୍ନ ଭାବେ ଚାଲେ। ଏଇ ଯେଉଁ ଅନାହତ ଶବ୍ଦର ତର୍ଜମା କରାଗଲା, ଅନାହତ ଧ୍ୱନି ଖଣ୍ଡିତ ହୁଏ ନାହିଁ, ନ ଆହତ, ତା ଆହତ ହୁଏନି, କଣ୍ଟିନ୍ୟୁ ଚାଲେ ଯେମିତି। ତେଣୁ ଏଠି ଯେଉଁ ସ୍ଥାନୀୟ ଯେଉଁ ଶ୍ରଦ୍ଧାଳୁ ଯୁବଗୋଷ୍ଠୀ, ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଶୁଭେଚ୍ଛୁ, ସେମାନେ ଏକାଠି ହେଇକି ଏ ଜାଗାର ଆଧ୍ୟାତ୍ମିକତା ଦେଖିକି ଏଠି କିଛି କାମ କରିବା ପାଇଁ, ମାନେ ମାସିକ ଆସି ଗୋଷ୍ଠୀ କରିବା, ସତ୍ସଙ୍ଗ କରିବା, ଭଜନ କୀର୍ତ୍ତନ କରିବା, ଏଇ ବିଚାର ରଖିଲେ। ତାପରେ ଆସ୍ତେ ଆସ୍ତେ ସେମାନଙ୍କୁ ନେଇକି ସେମାନଙ୍କ ସଦିଚ୍ଛାରେ ବର୍ଷକୁ ଥରେ ସପ୍ତାହ ବ୍ୟାପୀ ଯଜ୍ଞ ହେଉଥିଲା। ଅଖଣ୍ଡ ଚେତନା ଧୁନି ଯଜ୍ଞ, ମାନେ ଖଣ୍ଡିତ ହେବ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଖଣ୍ଡ ଭାବେ ଧୁନି ଜାଗ୍ରତ ରହିବେ। ତାକୁ ଆଧାର କରିକି ସେଇ ଧୁନିକୁଣ୍ଡ ପାଖରେ ଧ୍ୟାନ କର, ଜପ କର, ସ୍ୱାଧ୍ୟାୟ କର, ଭଜନ କର, ଶାସ୍ତ୍ର ଆଲୋଚନା କର, ଯାହା ଆମକୁ ଆଗକୁ ନବ, ଆମର ଉନ୍ନତି ହେବ। ଜୀବନ ଜୀବିକା ସୁନ୍ଦର ଜୀବନ ଜୀବିକାଠୁ ଆରମ୍ଭ କରିକି ଆମର ଆଧ୍ୟାତ୍ମିକ ଉନ୍ନତି ଗତିମୁକ୍ତି ପର୍ଯ୍ୟନ୍ତ ଆମକୁ ସେଇ ଦିଗରେ ନବ, ସେଇ ସଂକ୍ରାନ୍ତି ଏଠି ଆଲୋଚନା କରାଯାଉଥିଲା। ତେଣୁ ଖଣ୍ଡିତ ହୁଏ ନାହିଁ, ଅଖଣ୍ଡ ହୋଇ ଚାଲେ ଆରମ୍ଭ ଶେଷ ପର୍ଯ୍ୟନ୍ତ। ତା ନାଁ ରଖାହେଲା ଅଖଣ୍ଡ ଚେତନା। ଆମ ଭିତରେ ଚେତନା ଜାଗ୍ରତ କରୁଛି। ଯେମିତି ଗୋଟେ ହୁକ ପକା ଲାଇନ୍ ଲିଭି ଯାଉଛି, ଜଳୁଛି, ଦବଦବ ହେଉଛି, ଏଠି ଦବଦବ ନାହିଁ, କଣ୍ଟିନ୍ୟୁ ଅଖଣ୍ଡ ଭାବରେ ଆମ ଚେତନା ଜାଗ୍ରତ ହଉ, ଏଇ ଚେତନା ରଖିକି ଯଜ୍ଞ କରାଯାଇଛି। ସ୍ଥାନୀୟ ଭକ୍ତମାନେ ଅଛନ୍ତି, ସିଏ ସେ ଗାଁରେ ଅଛି ଗୋଟେ ଜାଗାରେ, ସେ ଅଖଣ୍ଡ ଭାବରେ ସେଠି ଗୋଟେ ଦୀପ ଜଳୁଛି। ଯେତେବେଳେ ବର୍ଷକୁ ଥରେ ଯଜ୍ଞଟି ହୁଏ,
ସେ ଦୀପ ଜଳୁଛି ପୁରା।
ହଁ, ସେଠୁ ଜ୍ୟୋତି ଆସନ୍ତି, ଏଠି ଜାଗ୍ରତ କରାଯାନ୍ତି।
ଆଉ ଗୋଟେ ହେଲା ଗୁମ୍ଫା ବିଷୟରେ କହୁଛି। ଗୁମ୍ଫା ଆଗକୁ ଆଗକୁ ଗଲେ ବାଟ ପଡ଼ିଛି, ବହୁତ ବାଟ ଆମେ ଯାଇଛୁ, କିନ୍ତୁ ଭିତରକୁ ଗଲା ପରେ ସଂକୀର୍ଣ୍ଣତା ହଁ, ସଂକୀର୍ଣ୍ଣତା ରହିଛି ଭିତରକୁ।
ଗୁମ୍ଫାଟି ରହିଛି।
ଏ ଗୁମ୍ଫା ନାଁ ହେଉଛି ଅନାହତ ଗୁମ୍ଫା।
ଅନାଥ ଗୁମ୍ଫା।
ପାଖରେ ରହିଛି ଦକ୍ଷିଣ କବାଟ, ତା ପାଖରେ ରହିଛି ବୀର ଗୁମ୍ଫା, ଆଉ କିଛି ବାଟ ଛାଡ଼ିଦେଲା ପରେ ଗୋଟେ ରହିଛି ନରହରି ଗୁମ୍ଫା। ଏମିତି ଗୁମ୍ଫା ଏଠି ଚାରୋଟି ଗୁମ୍ଫା ରହିଛି। ଆଉ ମଧ୍ୟ ଛୋଟ ବଡ଼ ଗୁମ୍ଫା ଗୁଡ଼ିଏ ଅଛି, ତା ମଧ୍ୟ ରହିଛି। ଏଇ ଯେଉଁ ଗୁମ୍ଫାଟି ରହିଛି, ଦିନେ ଦୁଇ ଜଣ ବାବା ଆସିଥିଲେ ଏଠିକି, ତା ଭିତରକୁ ଗଲେ, ଭିତରେ ରହିକି ଯାଇକି ଭିତରକୁ ପଶିଲା ପରେ ଗୋଟେ ଦୀପଟିଏ ନେଇକି ଯାଇଥିଲେ। ବାବାଙ୍କୁ ପଚାରିଲି, ମୁଁ କହିଲି, ବାବା, ଆପଣ କାହିଁକି ଏ ଦୀପଟାକୁ ନେଇକି ଯାଉଛନ୍ତି? ନା, ଦୀପଟା ଏଇଥିପାଇଁ ନେଇକି ଯାଉଛେ, ଯୋଉଠି ଦୀପ ଲିଭିବ ଆମେ ସେଇଠୁ ଫେରି ଆସିବୁ। ଯୋଉ ପର୍ଯ୍ୟନ୍ତ ଦୀପ ଜଳୁଛି ତାମାନେ ଆମେ ଜାଣିବା ଯେ ଅକ୍ସିଜେନ ସେଇ ପର୍ଯ୍ୟନ୍ତ ଅଛି। ଯୋଉଠୁ ଦୀପ ଲିଭିଯିବ, ଏଠି ଅକ୍ସିଜେନ ନାହିଁ, ସେଠୁ ଆମେ ରିଟର୍ନ କରିକି ଆସିବୁ। ଦୀପ ନେଇକି ଗଲେ, ପାଖାପାଖି ମୋତେ 45 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା। ବାବା ଦୁଇ ଜଣ ଯାଇକି ଭିତରେ ଗଲେ, ମୋତେ ଜଣା ପଡ଼ୁନଥାଏ କେତେ ବାଟ ଗଲେ ତ ମୁଁ ଜାଣିପାରିଲିନି। ଆମେ ବି ମଧ୍ୟ ଯାଇଛୁ ଭିତରକୁ। ସେଠୁ ସେ ଫେରିକି ଆସିଲେ। ମୁଁ କହିଲି, ବାବା, କ'ଣ ଆପଣ ଅନୁଭବ କଲେ, କ'ଣ ଦେଖିଲେ? ନା ରେ ବାବା, ଏଠି କ'ଣ ଦେଖିଲୁ କି? ଏଠି ଆକ୍ଚୁଆଲି ଆମେ ଭିତରେ ଯାଇ ବସିକି ଆମେ ଯାହା ଧ୍ୟାନ ଦ୍ୱାରା ଆମେ ଜାଣିପାରିଲୁ, ଆରେ ତିନି ଗୋଟି ବାଟ ରହିଛି।
ତିନୋଟି ବାଟ ରହିଛି।
ତିନିଟା ବାଟ ରହିଛି। କୋଉଠିକି ବାବା ଅଛି ମୁଁ ପଚାରିଲି ଯେତେବେଳେ, ସେ ବାବା କହିଲେ ଯେ, କହିଲେ ବାଟ ଗୋଟେ ରହିଛି ଶ୍ରୀକ୍ଷେତ୍ରକୁ, ଗୋଟେ ଖଣ୍ଡଗିରିକୁ ଏବଂ ଗୋଟେ ହେଉଛି ଓଳାଶୁଣିକୁ। ମୁଁ କହିଲି, ବାବା, ଇଏ ସବୁ ବାଟ କେମିତି? ନା ବାବା, ତମେ ବୁଝିପାରିବନି, ହେଉଛି ସୂକ୍ଷ୍ମର ବାଟ। ଆଉ ଯେଉଁ ମୁନି ଋଷିମାନେ ଥିଲେ, ଏ ସୂକ୍ଷ୍ମ ଭାବରେ କିନା ସେ ଆମେ ସ୍ଥୂଳ ଶରୀର, ସେମାନେ ସୂକ୍ଷ୍ମ ଭାବରେ ଯାଉଥିଲେ ଏବଂ ବାଟ ଥିଲା ଆସ୍ତେ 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 ସଂକୁଚିତ ହେଇଗଲାଣି। ମୁଁ କହିଲି, ବାବା, ତାହେଲେ ଏଠି ମହତ୍ଵ କ'ଣ? ନା ୟାର ବାବା, ବହୁତ ମହତ୍ଵ ଅଛି। ଆଉ ଆପଣ ଏଠି ମୋତେ ପଚାରିଥିଲେ କ'ଣ ଏଠି କରୁଛନ୍ତି? ମୁଁ କହିଲି, ବାବା, ଆମେ ଏମିତି ଗୋଟେ ଯଜ୍ଞ ଟିକେ କରୁଛୁ, ଏସବୁ ଚାଲିଛି। ନା ବାବା, ଏଟା କରିଚାଲ, ଆଗକୁ ଆଗକୁ ଏ ଜାଗା ବି ବଢ଼ି ଚାଲିବ। ଲୋକ ପ୍ରକୃତରେ ସେଇଆ ହେଉଛି, ଏ ଜାଗା ବି ଆଗକୁ ଆଗକୁ ବହୁତ ବଢ଼ିଗଲାଣି। ଆଗରୁ ଆମେ ବହୁତ କଷ୍ଟ ହେଉଥିଲା, ସବୁ ଜିନିଷ କରିବା ପାଇଁ ପଡ଼ୁଥିଲା। ଏବେ ସରକାରଙ୍କର ପ୍ରୋତ୍ସାହନ ଟିକେ ଆସିବା ଦ୍ୱାରା ମାନେ ବାଟ ଟିକେ ହେଇପାରିଛି।
ମୁଁ ଆସିବା ବେଳେ ଦେଖିଲି କି ତଳେ ରାସ୍ତା ହେଇଯାଇଛି,
ସେଠି ତଳେ ଟିକେ ଘର କରାହେଇଛି, ନଳକୂଅ ଟିକେ ହେଇଛି ମଧ୍ୟ, ଏଠି ଟିକେ ଏରକୁ କରାଯାଇଛି, ଟିକେ ମେଜିଆ ଟିକେ କରାହେଇଛି।
ବସିବା ପାଇଁ ବ୍ୟବସ୍ଥା।
ଏସବୁ ଜିନିଷ ବି ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଏଇ ଜାଗାଟାକୁ ଯଦି ସରକାର ଚାହିଁବେ ତାକୁ ପର୍ଯ୍ୟଟନ ସ୍ଥଳ ପାଇଁ ନେଇପାରିବେ ବୋଲି, ତାହେଲେ ଏ ଜାଗା ଆହୁରି ଉନ୍ନତି କରିପାରିବ, ଏ ଜାଗାର ମହତ୍ଵ ବଢ଼ିପାରିବ। ଆମେ ସମାଜକୁ ଏତିକି କହିବାକୁ ମୁଁ ଚାହୁଁଛି ଯେ ଏ ସମାଜଟାକୁ ଆମେ ଯେତେ ଶୃଙ୍ଖଳିତ ଭାବରେ ରଖିବା ଏବଂ ଆଧ୍ୟାତ୍ମିକତାକୁ ମାନେ ନିଜ ଭାବରେ ଯେତେ ଜାଗ୍ରତ କରିପାରିବା ଏବଂ ପରିବେଶ, ଏ ଜାଗାର ଆଉ ଗୋଟେ ଜିନିଷ ଭଲ କଥା ହେଲା, ପରିବେଶକୁ ଆମେ ମାନେ ସୁରକ୍ଷିତ ରଖିବା ଏବଂ ବୃକ୍ଷଲତା ରୋପଣ କରିବା ଏବଂ ଜଙ୍ଗଲ ସୁରକ୍ଷା କରିବା, ଜୀବନକୁ ଆମକୁ କେମିତି ରକ୍ଷା କରିବାକୁ ପଡ଼ିବ ତାହା ମଧ୍ୟ କରିବା। ଏହା ହେଉଛି ଆମ ଏ ଜାଗାର ମାନେ ଆମ ପିଲାମାନଙ୍କର ମୂଳ ଲକ୍ଷ୍ୟ। ଏବଂ ଗଛ ମଧ୍ୟ ଆଗକୁ ଆଗକୁ ଆମେ ରୋପଣ କରିଚାଲିଛୁ। ଗଛ ଗୁଡ଼ିକୁ, ଜଙ୍ଗଲ ଗୁଡ଼ିକୁ ସୁରକ୍ଷା ଦେଇକି ଆମେ ଜଙ୍ଗଲ ଗୁଡ଼ିକ ନ କାଟି ଲୋକମାନଙ୍କ କବଳରୁ ରକ୍ଷା କରିକି ଏ ଜାଗାଟାକୁ ଜଗିକି ରଖିଛୁ। ଏବଂ ଏଠି ଯେଉଁ ଯଜ୍ଞ ବି କରାହେଉଛି, ଏଠି 3 ଦିନ ଯାକ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ଏବଂ ଶେଷ ଦିନ ଯେଉଁ ରହୁଛି ଆମ ପୂର୍ଣ୍ଣାହୁତି ଦିନ, ହଜାର ହଜାର ଲୋକ ଏଠିକିନା ହୁଅନ୍ତି।
ଏଠି ସମାଗମ ହୁଅନ୍ତି ଆଉ।
ସମାଗମ ହଜାର ଲୋକ ହୁଅନ୍ତି। ଆଉ ଯଜ୍ଞଟି ମଧ୍ୟ ବହୁତ ଆଡ଼ମ୍ବର ସହକାରେ ବି ମଧ୍ୟ ଏଠି କରାଯାଉଛି। ସେ ଠାକୁରଙ୍କର ଇଚ୍ଛା, ଯାହା ଠାକୁରଙ୍କର ଇଚ୍ଛା ନେଇ ଏ ଯଜ୍ଞ ଆଜି ପର୍ଯ୍ୟନ୍ତ ଚାଲି ଚାଲିଛି। ଆଉ କଣ ଅଧିକ କରିବି?
ଯାହା ହଉ, ଠାକୁରଙ୍କ କୃପାରୁ ଆମେ ଆଶା କରିବୁ କି ଏମିତି ଲୀଳା ଲାଗି ରହିଥାଉ।
ଯଦି ପ୍ରକୃତ ଏଠି ଶ୍ରେୟ ଯଦି କାହାକୁ ଦିଆଯାଇଥାଏ, ତାହେଲେ ଆମର ପରମ ପୂଜ୍ୟ ବୁଲୁ ବାବାଙ୍କୁ ଶ୍ରେୟ ଦିଆଯିବ।
ତା ସହିତ ଆମ କୁଶପଙ୍ଗୀର ସବୁ ଗ୍ରାମ ଟୋଟାଲ ଯେତେ ଗ୍ରାମବାସୀ ମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ଶ୍ରେୟ ଦେବୁ ଏବଂ ଆମ ପିଲାମାନେ ମଧ୍ୟ ଏଠି ଶ୍ରେୟଯୋଗ୍ୟ। କାରଣ ଏ ଜାଗାରେ ଆସି ନିଜେ ଉଠିକି ଆସିବା ପାଇଁ ବହୁତ କଷ୍ଟ ହୁଏ। ବହୁତ କଷ୍ଟସାଧ୍ୟ ହେବା ପରେ ବି ମଧ୍ୟ ଏଠି ସବୁ ଜିନିଷପତ୍ର ଆଣି କରି, ପ୍ରସାଦ ସେବନର ବ୍ୟବସ୍ଥା କରି ଏବଂ ଭଜନ କୀର୍ତ୍ତନ ଏସବୁର ବ୍ୟବସ୍ଥା କରାହେଇପାରୁଛି। ଏଇଟା ହେଉଛି ଗୋଟେ ବଡ଼ କଥା। ଏବଂ କୁଶପଙ୍ଗୀ ଗ୍ରାମବାସୀମାନଙ୍କର ଆମ ପାଇଁ ବହୁତ ଆଗ୍ରହ, ଏ ଜାଗା ପ୍ରତି ବି ମଧ୍ୟ ସମସ୍ତଙ୍କ ଆଗ୍ରହ ରହିଛି ଏବଂ ହଜାର ହଜାର ସଂଖ୍ୟାରେ କିନା ଆସିକି ଏଠିକିନା ଯୋଗଦାନ ଦେଉଛନ୍ତି। ଏଇଟା ହେଉଛି ଆମର, ମୁଁ ଶ୍ରେୟ ପ୍ରଥମେ ଆମର ଆଉ ଥରେ ବି କହିବି, ଆମ କୁଶପଙ୍ଗୀକି ଏହାର ମଧ୍ୟ ସମ୍ପୂର୍ଣ୍ଣ ଶ୍ରେୟ ଦେବାକୁ ଚାହୁଁଛି।
ନିହାତି ଭାବେ। ଏଠି ମଧ୍ୟ ଦେଖନ୍ତୁ ସାଙ୍ଗମାନେ, ସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯଦି ପୁରା ଟପ୍ ଭ୍ୟୁକୁ ଯିବେ, ଆପଣ ମହାନଦୀର ଦୃଶ୍ୟ ମଧ୍ୟ ଦେଖିପାରିବେ ଏବଂ ଚାଷ ଜମି ମଧ୍ୟ ଦେଖିପାରିବେ। ତ ଆମେ ଯିବା ଆଉ କିଛି ସମୟ ପରେ। ଏ ସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାହାଡ଼କୁ ଲାଗି ମଧ୍ୟ ବିଭିନ୍ନ ପୁରୁଣାର ରହିଛି ସବୁ ଚିତ୍ର।
ନେ, ସେ ସାହସ ଟିକେ କରୁନାହାନ୍ତି। ସେ ଡେଲି ରହିଲେ ସାହସ କରିବେ। ଡେଲି ରହିଲେ ସାହସ କରିବେ।
ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରକୃତି ସହିତ ଦେଖନ୍ତୁ ବନ୍ଧୁମାନେ ମଧ୍ୟ, ଆମର ପୂର୍ବପୁରୁଷ ହନୁମାନ, ମାଙ୍କଡ଼ ମଧ୍ୟ ଆସିକି ଖାଉଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଜିନିଷଟି ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ। ଏଠି ଗୋଟେ।
ଏଇଠି ଥିବ, ସେ ଆସିବ। ଏଇଠି ଥଉନା, ଏଇଠି ତଳ ଉପରେ ବିଞ୍ଚି ଦବ ସେ ଉପରେ ଥିବ। ହଁ, ତଳେ ଉପରକୁ ଟିକେ ଆଣ। ତାଙ୍କ ଗାଲ ଦେଖୁନ କେମିତି ହେକରେ।
ସେ ସବୁ ଗାଲରେ ଜାକି ଦେଉଛି।
ସୁନ୍ଦର ଭିଡ଼ିଓଟି ପାଇଁ ଆପଣ ଦେଖିବାକୁ ପାଉଛନ୍ତି। ମାଙ୍କଡ଼ ମଧ୍ୟ ଏଠି ମଣିଷଙ୍କ ହାତରୁ ଖାଉଛି, ପୁରା ଯେମିତି ଭାଇ ତ ଆଉ।
ନେ, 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 ଏଇଟା ନେ। ଆ ଆ ଆ ଆ ଆ ଭାରି ଆ ଆ ନେ ନେ ଆ।
ହଁ।
ନେ।
ଦେଖନ୍ତୁ ସୁନ୍ଦର ଦୃଶ୍ୟ ସାଙ୍ଗମାନେ, ମାଙ୍କଡ଼ ଖାଉଛି ପକୁଡ଼ି, ବଢ଼ିଆ ଜିନିଷଟେ। ଏଠି ମଧ୍ୟ ତା ଜାତି ଭାଇ ମଧ୍ୟ ଏଠି ସିଏ ବି ଖାଉଛି, ସିଏ ବି ଛାଡ଼ୁନି, ସେ କହୁଛି ମୁଁ ବି ଟିକେ ଖାଇବି। ଏଇଠି ବସିକି ଖାଉଛି ମାଗିକି। ସୁନ୍ଦର ଦୃଶ୍ୟଟି ଆପଣ ଦେଖିବା ପାଇବେ। ନେ ଖା।
ସାଙ୍ଗମାନେ, ପ୍ରସାଦ ସେବନ କଲେ ଆଉ ଠାକୁରଙ୍କୁ ଦର୍ଶନ କଲେ, ମାଆଙ୍କୁ ଦର୍ଶନ କଲେ, ଆଉ ସେଠାକାର କିଛି ସ୍ଥାନୀୟ ଅଧିବାସୀ ଥିଲେ, ତାଙ୍କ ସହିତ ବି କଥା ହେଲେ। ଆଉ କାଶୀ, ପ୍ରସାଦ କେମିତି ଲାଗିଲା?
ଭାଇ, ବହୁତ ବଢ଼ିଆ ହେଇଥିଲା।
ପ୍ରସାଦଟା କିନ୍ତୁ ମସ୍ତ ଥିଲା ସାଙ୍ଗମାନେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଯିବଣି। ମୁଁ ୟାର ଆଉ ଗୋଟେ ସେକେଣ୍ଡ ପାର୍ଟ ଆଣିବି। ଆଉ ଯାହା ଯାହା ଏଇ ପରିବେଶ ସହିତ ଯୋଡ଼ିକି ଅଛି, ୟା ଉପରେ ବି ଅଛି, ଏଇ ପାହାଡ଼ କି ଯେଉଁ ଗୁମ୍ଫା ଉପରେ ମଧ୍ୟ ରହିଛି, ଅଲଗା ଭ୍ୟୁ ଅଛି, ଆପଣଙ୍କୁ ଭଲ ଲାଗିବ। ତାକୁ ମଧ୍ୟ ମୁଁ ଆଉ ଗୋଟେ ଏପିସୋଡ଼ କରିବି। ଏଇ ଗୋଟେ ଆଉ ହଁ, ପୂର୍ଣ୍ଣାହୁତି ମେନ୍ ଗୋଟେ, ତା ପାଇଁ ସ୍ୱତନ୍ତ୍ର ଗୋଟେ ଆଉ ଗୋଟେ ଏପିସୋଡ଼ କରାହେବ, ଆପଣ ଦେଖିବେ। ଆଉ ଭିଡ଼ିଓ ଏଠି ଲଙ୍ଗ ହେଇଯିବଣି। ଆଉ ଯଦି ଏଇ ଭିଡ଼ିଓଟି ଆମକୁ ଭଲ ଲାଗିଥାଏ, ତ ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଡେଫିନେଟଲି ବେଲ୍ ଆଇକନକୁ ଦେବେ, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ। ତ ଆପଣଙ୍କୁ ଏତିକି କହିବି, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି ଭାବେ କରିବେ।
ଆଉ ଗୋଟେ କମେଣ୍ଟ ଲେଖନ୍ତୁ, ଜୟ ମା ଚର୍ଚ୍ଚିକା।
ଆଗାମୀ ଭିଡ଼ିଓ ଜୟ ମା ଚର୍ଚ୍ଚିକା, ଜୟ ମା ଜାଡ଼ିମଲ୍ଲୀ। ତ ଏଇଠୁ ରଖିବି, ଦେଖା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।